Welcome to Sushree Cooks. ମୁଁ ଆପଣମାନଙ୍କର ସାଙ୍ଗ ସୁଶ୍ରୀ। ମୁଁ ଆଜି ଆସିଛି କେରଲା। ଆଜି ଆମେ କେରଲା ଷ୍ଟାଇଲରେ ପ୍ରନ୍ ଫ୍ରାଏ ବନେଇବା। କେରଲାରେ ଆମେ ରହୁଛୁ ଗୋଟେ ବୋଟ୍ ହାଉସ୍। କେତେ ସୁନ୍ଦର ଜାଗା, କେତେ ଗ୍ରିନେରୀ ଅଛି। ଚାରିଆଡ଼େ ପୁରା ନଡ଼ିଆ ଗଛ ହିଁ ଲାଗିଛି। ବହୁତ ସୁନ୍ଦର ଜାଗାଟା। ଦେଖନ୍ତୁ ସାଙ୍ଗମାନେ, କେରଲାରେ କେତେ ବଡ଼ ବଡ଼ ପ୍ରନ୍ ମିଳୁଛି। ଆଉ ଆଜି ଆମେ କେରଲା ଷ୍ଟାଇଲରେ ପ୍ରନ୍ ଫ୍ରାଏ ବନେଇବା। ପ୍ରଥମେ ଆମେ 3 ଟି ସ୍ପୁନ୍ ଚିଲି ପାଉଡର ପକେଇବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବା। 2 ଟି ସ୍ପୁନ୍ ଆମେ କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇବା। 2 ଟି ସ୍ପୁନ୍ କୋରିଆଣ୍ଡର ପାଉଡର ପକେଇବା। 1 ଟେବୁଲ ସ୍ପୁନ୍ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇବା। 1 ଟି ସ୍ପୁନ୍ ଗୋଲମରିଚ ପାଉଡର ପକେଇବା। ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡର ପକେଇବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଥିରେ ଏବେ ଆମେ ପାଣି ଦେଇଦେବା ଆଉ ଭଲକି ମିକ୍ସ କରିବା। ଏଥର ଆମେ ମସଲାଟା ପ୍ରନ୍ରେ ଦେଇଦେବା। ଏଥର ଆମେ 1 ଆୱାର ପାଇଁ ପ୍ରନ୍କୁ ଫ୍ରିଜରେ ରଖିଦେବା। କଢ଼େଇ ମୁଁ ବସେଇ ଦେଇଛି ସାଙ୍ଗମାନେ। ଏ ଡିଶ୍ ପାଇଁ ମୁଁ ନଡ଼ିଆ ତେଲ ନେଇଛି। ତେଲ ଆମର ଗରମ ହେଇଗଲା। ଏଥର ଆମେ ପ୍ରନ୍ ଦେଇଦେବା। 5 ମିନିଟ୍ ପାଇଁ ଆମେ ପ୍ରନ୍କୁ ଭାଜିବା। ଏଥିରେ ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା। 5 ମିନିଟ୍ ହେଇଗଲା ସାଙ୍ଗମାନେ। ଏବେ ଆମେ ପ୍ରନ୍କୁ ଓଲଟେଇ ଦେବା ଆରପଟକୁ। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବି ଆସିଲାଣି ପ୍ରନ୍ରୁ। 5 ମିନିଟ୍ ହେଇଗଲା ସାଙ୍ଗମାନେ, ଆମ ପ୍ରନ୍ ଫ୍ରାଇ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ଆମର କେରଲା ଷ୍ଟାଇଲ୍ ପ୍ରନ୍ ଫ୍ରାଏ। ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ ସାଙ୍ଗମାନେ, କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ। ଫ୍ୟାଣ୍ଟାଷ୍ଟିକ୍ ହେଇଛି ପ୍ରନ୍, ଏତେ ଜୁସି, ଏତେ ସଫ୍ଟ ହେଇଛି। ଏ ଭାଇନା ମୋତେ ଏ ଡିଶ୍ଟା ଶିଖେଇଛନ୍ତି ସାଙ୍ଗମାନେ। ବହୁତ ବହୁତ ଧନ୍ୟବାଦ ଭାଇନା।
Thank you.
ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଆପଣମାନଙ୍କର ଏକ୍ସପିରିଏନ୍ସଟା ସେୟାର କରନ୍ତୁ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।